ପିଏମ୍ କିଷାନ ଯୋଜନାର 15ତମ କିସ୍ତିଟି କେବେ ଆକାଉଣ୍ଟକୁ ଆସିବ? କେଉଁମାନେ ଏଥିରୁ ଆଉ ଟଙ୍କା ପାଇପାରିବେ ନାହିଁ? ଏସବୁ ବିଷୟରେ ଜାଣନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣେଇବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା କେବେ ଆସିବ ଓ ଏହି ଯୋଜନାରୁ କେଉଁ କେଉଁମାନେ ଆଉ ଲାଭ ପାଇପାରିବେ ନାହିଁ, ସେମାନଙ୍କର ନାମ କାଟି ଦିଆଯିବ। ଆଜି ବି ଦେଶରେ କୋଟି କୋଟି କୃଷକ ଆର୍ଥିକ ସ୍ତରରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି କୃଷକମାନଙ୍କୁ ଚାଷ କାର୍ଯ୍ୟ କରୁଥିବା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଫସଲ ବୁଣିବାଠାରୁ ଆରମ୍ଭ କରି ଏହାର ପ୍ରସ୍ତୁତି ପର୍ଯ୍ୟନ୍ତ କୃଷକମାନେ ଅନେକ ଅସୁବିଧାର ସମସ୍ୟାର ସମ୍ମୁଖୀନ ହୁଅନ୍ତି। ପ୍ରସ୍ତୁତ ଫସଲ କରିବା ପାଇଁ ଅନେକ ଥର ଚାଷୀଙ୍କୁ ଲୋନ୍ର ସାହାଯ୍ୟ ନେବାକୁ ପଡ଼େ। କୃଷକ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଭାରତ ସରକାର ଏକ ଚମତ୍କାର ଯୋଜନା ଚଲାଉଛନ୍ତି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାରେ ବର୍ଷକରେ 6000 ଟଙ୍କା ଚାଷୀମାନଙ୍କୁ ଆର୍ଥିକ ସହାୟତା ମିଳିଥାଏ। 6000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ। ଏହାକୁ ତିନୋଟି କିସ୍ତି ମାଧ୍ୟମରେ ଗୋଟିଏ ବର୍ଷରେ ଦିଆଯାଇଥାଏ। ଏଥିସହିତ ଅନେକ ଗଣମାଧ୍ୟମ ରିପୋର୍ଟ କରାଯାଇଛି ଯେ ନଭେମ୍ବର କିମ୍ବା ଡିସେମ୍ବର ମାସରେ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ଅନ୍ୟପକ୍ଷରେ ଯେଉଁ କୃଷକମାନେ ଏପର୍ଯ୍ୟନ୍ତ ସେମାନଙ୍କର କେୱାଇସି ଏବଂ ଭୁଲେକ୍ସ ଏହି ଯୋଜନା ଅଧୀନରେ ଯାଞ୍ଚ କରିନାହାନ୍ତି, ସେମାନେ ଏହି ଯୋଜନାର ଲାଭ ପାଇବେ ନାହିଁ। ଏହି ଯୋଜନାର ଲାଭ ଉଠାଇବାକୁ ତୁମେ ଦୁଇଟି ଜିନିଷକୁ ଯଥାଶୀଘ୍ର କରିବା ଉଚିତ।